ତୋଷାଳୀ ମହୋତ୍ସବ ଉଦଯାପିତ ଉତ୍ସବ। ବଲାଙ୍ଗୀର ଜିଲ୍ଲା ତୁଷୁରାର ତୋଷାଳୀ ମହୋତ୍ସବ ଆମ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଆଣି ଏକତାର ପରିଚୟ ଦେଉଛି। ଏହା ହିଁ କଳା, ସଂସ୍କୃତି ଓ ଲୋକ ପରମ୍ପରାର ମହିମା। ଅଞ୍ଚଳର ବିକାଶ ପାଇଁ ଜନପ୍ରତିନିଧି ଓ ପ୍ରଶାସନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଅଞ୍ଚଳର ବିକାଶକୁ ବିରୋଧ କରାନଯାଉ। ସମସ୍ତେ ମିଳିମିଶି ଅଞ୍ଚଳର ବିକାଶ କରିବା ସଙ୍ଗେ ସଙ୍ଗେ କଳା ସଂସ୍କୃତିର ମହତ୍ତ୍ୱ ରଖିବାକୁ ପଡ଼ିବ ବୋଲି ତୋଷାଳୀ ମହୋତ୍ସବର ତୃତୀୟ ସନ୍ଧ୍ୟା ତଥା ଉଦଯାପନୀ ସନ୍ଧ୍ୟାରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ତୋଷାଳୀ ମହୋତ୍ସବର ଉପସଭାପତି ଦେବବ୍ରତ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବରେ ଟିଟିଲାଗଡ଼ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ମୁଖ୍ୟ ବକ୍ତା ଭାବେ ରସରାଜ ତଥା ବ୍ୟଙ୍ଗକବି ଅଚ୍ୟୁତ ପୁରୋହିତ, କମିଟି ସଭାପତି ବ୍ରହ୍ମାନନ୍ଦ ପାଣ୍ଡିଆ, ଉପଦେଷ୍ଟା କମିଟି ସଭାପତି ସୁରେଶ ସାହୁ, ସମ୍ପାଦକ ଜିତେନ୍ଦ୍ର ମହାପାତ୍ର, ୟୁଥ୍ ଆକ୍ସନ କମିଟି ସଭାପତି ଲିସନ ପ୍ରଧାନ ଆଦି ମଞ୍ଚାସୀନ ଥିଲେ। ପ୍ରଥମେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣାର ପ୍ରତିଭା ସାଂସ୍କୃତିକ, ତୁଷୁରା ନଟରାଜ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ନୃତ୍ୟ, ଟିଟିଲାଗଡ଼ର ଢାପ ନାଚ ପରିବେଷଣ ହୋଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ ଦଳମାନଙ୍କୁ ସମ୍ମାନିତ କରାଯାଇଥିଲା। ଅପରପକ୍ଷରେ ଡିଜିଟାଲ ଆର୍ଟ ମାଧ୍ୟମରେ ନିଜ ନାଁ କରି ଅଞ୍ଚଳରେ ପରିଚିତ ଥିବା ତୁଷୁରାର ସୁମିତ ମିଶିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସୁମିତ ନିଜ ଡିଜିଟାଲ ଆର୍ଟ ମାଧ୍ୟମରେ ତୋଷାଳୀ ମହୋତ୍ସବକୁ ବେଶ୍ ସୁନ୍ଦର ଭାବରେ ପ୍ରଦର୍ଶନୀ କରିଛନ୍ତି। ସେହିପରି କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀ ଓ ଅଙ୍କିତ ରାଜଙ୍କୁ କମିଟି ସଭାପତି ଓ ସଦସ୍ୟମାନେ ସମ୍ମାନିତ କରିଥିଲେ। ସେହିପରି ମାଜିଷ୍ଟ୍ରେଟ ଦାୟିତ୍ୱରେ ତୁଷୁରା ତହସିଲଦାର ରବୀନ୍ଦ୍ର କୁମାର ପଟେଲ ଉପସ୍ଥିତ ଥିଲେ।
ତୁଷୁରାର ପୁରାତନ ନାମ ତୋଷାଳୀ। ଐର ଖାରବେଳଙ୍କର ଖ୍ରୀଷ୍ଟପୂର୍ବ 200 ଆଗରୁ ଏଇଟା ଗଡ଼ ଥିଲା। ତୁଷୁରାର ଅଞ୍ଚଳର ଇତିହାସକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଗୋଟେ ଅନନ୍ୟ ପ୍ରୟାସ। ଏଇ ପ୍ରୋଗ୍ରାମ ଗୋଟେ ହେଉଛି ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି ପାଇଁ ଏକ ଗୋଟେ ସାଂସ୍କୃତିକ ବିପ୍ଳବ କହିଲେ ଚଲେ। ଆମର 3 ଦିନ ଗତ ବର୍ଷ ଆରମ୍ଭ ହୋଇଥିଲା ତୋଷାଳୀ ମହୋତ୍ସବ, ଏ ବର୍ଷ ଦ୍ୱିତୀୟ ବର୍ଷ। ଏ ବର୍ଷ 3 ଦିନ ଧରି ଆମର ବିଭିନ୍ନ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଚାଲି ଆସିଛି। ଆଜି ହେଉଛି ତାର ଶେଷ ସନ୍ଧ୍ୟା, ଉଦଯାପନୀ ଦିବସ। ଦର୍ଶକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ କି ଗତ 2 ଦିନ ହେଲା ଆମକୁ ଭରପୁର ସାହାଯ୍ୟ କରିଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି ତଥା ସହଯୋଗ କରିଛନ୍ତି ଯେ ତୁଷୁରାର ଇତିହାସ ଓ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ସେମାନେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ନେଇଛନ୍ତି। ପ୍ରେସ୍ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମଧ୍ୟ ଆମର ଅଞ୍ଚଳର ଐତିହ୍ୟ ପରମ୍ପରାକୁ ମଧ୍ୟ ସେମାନେ ପାରୁ ପର୍ଯ୍ୟନ୍ତ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି।
ପ୍ରଥମରେ ତ ମୁଁ ତୁଷୁରାର ସବୁ ସହରବାସୀ, ଯେତ୍କି ଆପଣମାନେ ଯୁବକମାନେ ଲାଗିଛନ୍ ତୋଷାଳୀ ମହୋତ୍ସବର ସଫଳତାର ଲାଗି, ସମକୁ ମୁଁ କୃତଜ୍ଞତା ଜଣାମି। ମୋତେ ଆପଣ କହିବାର ଲାଗି ଆଜି ସୁଯୋଗ ଦେଇଛନ୍, ଉଦଯାପନୀ ଉତ୍ସବରେ ମୁଖ୍ୟ ବକ୍ତା ହିସାବରେ ଡାକିଛନ୍, ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାମି। ସମଲେଇର ମାଟିଏ ତୋଷାଳୀ ମହୋତ୍ସବ ଆଗକେ ବହୁତ କଳାକାରକେ ଯେ ଲୋକଲୋଚନକେ ନାଇଁ ଆନବା, ଏଟା ହୁଏତ ମାନେ କିଏ ବି କହି ନାଇଁ ପାରେ। ଏଟା ନିହାତି ଭାବେ ଗୋଟେ ଏନ୍ତା ପଦକ୍ଷେପ। ଆପଣମାନେ ଜାଣିଥିବେ, ଜଙ୍ଗଲର ମଲ୍ଲି ଜଙ୍ଗଲେ ଫୁଟି ଜଙ୍ଗଲେ ଯାଏସି ଝରି, ହେନ୍ତା ତରା ପଟୟାର ଯେତ୍କି କଳାକାର ତାଙ୍କର ଗାଁରେ କଳାକେ ଦେସନ୍ ସାରି। ଗାଁରେ ଥିବେ, କେନ୍ ତରା କେନ୍ କନେ କରପଟେ ଥିବେ, ସେମାନଙ୍କର କଳା ଗାଁରେ ହିଁ ସରିଯାଏସି, ଯେନ୍ତା ବଣ ମଲ୍ଲି ବଣେ ଝରି ଯାଏସି, ଜଙ୍ଗଲରେ ଝରି ଯାଏସି। ଆପଣମାନେ ସେଇ କଳାକାରମାନଙ୍କୁ ସୁଯୋଗ ଦଉଛନ୍, ସେମାନଙ୍କୁ ତାଙ୍କର କଳାର ନୈପୁଣ୍ୟତା ଦେଖାବାର ଲାଗି ସୁଯୋଗ ଦଉଛନ୍। ଆପଣମାନେ ସତରେ ସମସ୍ତେ ଧନ୍ୟବାଦର ପାତ୍ରବାନ। ତୋଷାଳୀ ଗଡ଼ ବିଷୟରେ କି ତୋଷାଳୀ ରାଜଧାନୀ ବିଷୟରେ ଆପଣ ଏଇଟା ଇତିହାସରେ ନିହାତି ଭାବରେ ବର୍ଣ୍ଣିତ ଅଛି। ଆପଣମାନେ ୟାର ଯଦି ପରମ୍ପରାକେ ବଜାୟ ରଖିବେ, ଇ ତୋଷାଳୀ ମହୋତ୍ସବ ଦିନେ ଆମର ରାଜ୍ୟରେ ନାଁ କରବା, ତୁଷୁରା ଦିନେ ନାଁ କରବା। ମୁଇଁ ତ କହେମି, ସହର ବୁଲଲି ଗାଁ ବୁଲଲି, ଯେଭେ ଆଇଲି ତୁଷୁରା, ତୁଷୁରା ନିକେ ଆଇଲି ଯେନ୍ତା ମତେ ଲାଗଲା ଦୁସରା। ଇ ମାଟିର ଅଲଗା ମହକ ଅଛେ, ଆପଣମାନଙ୍କର ସମସ୍ତଙ୍କର ଏକତା ଅଛେ, ସମସ୍ତେ ଅଭିଜ୍ଞବାନ, ଆଗକେ ଆହୁରି ବଢ଼ିଆ ହେବା ମୁଇଁ ଇ ଆଶା କର୍ମି। ମା ସମଲେଇନେ ମୁଁ ହାତ ଯୋଡ଼ିକରି ପ୍ରାର୍ଥନା କର୍ମି, ଇ ମହୋତ୍ସବ ଆଗକେ ସଫଳତା, ଆହୁରି ସଫଳତାର ପାହାଚ ଛୁଁ ଏବଂ ଗାଁ ଗଉଁଲିର ଯେତ୍କି କଳାକାର ଲୁକି ଯାଉଛନ୍ ସେମାନଙ୍କୁ ସୁଯୋଗ ଦଉ।
ସଇନ୍ତଳାରୁ ରଞ୍ଜନ କୁମାର ବାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।